କୋଷ୍ଟାଲ ହାଇୱେ 400 କିଲୋମିଟର, 374 କିଲୋମିଟର, ତାକୁ 8000 କୋଟି ଟଙ୍କାର ବ୍ୟୟରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇସାରିଥିଲା ଗୋପାଳପୁରରୁ ଦିଘା। ଏବଂ ଗତ ସରକାର ସମୟରେ ଇକୋ ସେନ୍ସିଟିଭ୍ ଜୋନ୍କୁ ଆଖି ଆଗରେ ରଖିକିରି ସେମାନେ କ'ଣ କରିଥିଲେ, ଡାଇଭର୍ସନ କରି କରିଥିଲେ ବି ହୁଅନ୍ତା। ଏବଂ ସେଇଦିନଠାରୁ ଗୋଟେ ପ୍ରକାର ସ୍ଥାଣୁ ସହିତ ଥିଲା ଏବଂ ତାହା ଉଜ୍ଜୀବିତ ପୁଣି ଥରେ ହେଇଛି। ରାମେଶ୍ୱର ଟୁ ଆପଣଙ୍କର ପାରାଦ୍ୱୀପ ଦୁଇଟା ଫେଜ୍ରେ 163 କିଲୋମିଟର, ରାମେଶ୍ୱର ଟୁ କୋଣାର୍କ ଗୋଟେ ଫେଜ୍ ଏବଂ କୋଣାର୍କ ଟୁ ପାରାଦ୍ୱୀପ। ଏଇଟା 9ଟା ଅର୍ଥନୈତିକ ଜୋନ୍ ଏବଂ 5ଟା ଲଜିଷ୍ଟିକ୍ କେନ୍ଦ୍ରକୁ ପ୍ରଭାବିତ କରିବ। ଏ ରାସ୍ତାଟି ହେବା ଦ୍ୱାରା, କୋଷ୍ଟାଲ ହାଇୱେଟି ହେବା ଦ୍ୱାରା ମଧ୍ୟ 2 ଘଣ୍ଟା ଯାତ୍ରାରେ ମଧ୍ୟ କମିଯିବ। ଗୋଟେ 5 ଘଣ୍ଟାରୁ ଅଧିକ ଲାଗୁଥାଏ, ତା 3 ଘଣ୍ଟାରେ ମଧ୍ୟ ଆମେ ଯାଇପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଜାତୀୟ ରାଜପଥ 16 ମଧ୍ୟ ବ୍ୟବହାର କରୁଥିଲେ, ଜନଗହଳି ହେଉଥିଲା ଏବଂ ତାହା କମିଯିବ ଏବଂ ସାମଗ୍ରିକ ଭାବେ ପର୍ଯ୍ୟଟନର ବିକାଶ ଏବଂ ଆର୍ଥିକ ଅଗ୍ରଗତି ମଧ୍ୟ ହେବ କୋଷ୍ଟାଲ ହାଇୱେ ହେବା ଦ୍ୱାରା। 163 କିଲୋମିଟର ପରିବ୍ୟାପ୍ତ ଏ ଯେଉଁ କୋଷ୍ଟାଲ ହାଇୱେ 8000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ, ତାହା ଆମେ ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର ବିକାଶରେ ଏକ ମାଇଲ ଖୁଣ୍ଟ। ତାଙ୍କୁ ପଚାରିଲେ ଭଲ ହୁଅନ୍ତା, ସେ କଥା ଉତ୍ତର ଦେବେ ଯେ କାହିଁକି ସେମାନେ ବନ୍ଦ କରିଥିଲେ, କାହାକୁ ଆଳ ଦେଖାଇକିରି ବନ୍ଦ କରିଥିଲେ। ଏବଂ ଯେଉଁ କଥା ଥରେ ଲେଖା ହେଇଗଲା ପରେ, ଥରେ ରାଜ୍ୟ ସରକାର ନାରାଜ ହେଇଗଲା ପରେ ଆଉ ଥରେ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା କେତେ କଷ୍ଟ ହୁଏ, ସେ ଆମେ ଜାଣିଛୁ। ସେମାନଙ୍କ ଯାହା ଆଜି ଯେଉଁ ଦେଖୁଛନ୍ତି କୋଷ୍ଟାଲ ହାଇୱେ, ଯେଉଁ କଥା ଆପଣ ପଚାରୁଥିଲେ, ଯାହା ରହିଯାଇଥିଲା, ବହୁ ପ୍ରତୀକ୍ଷିତ ଥିଲା, ସେ ସେମାନଙ୍କ କାରଣରୁ ଏବଂ ସେମାନେ ଆଜି କଥା ଉଠାଉଛନ୍ତି। ମୁଁ ସେମାନଙ୍କୁ କହି ରଖେ, ବହୁତ କଥା ସେମାନେ ଆଜି କହୁଛନ୍ତି, ବାଉଳା ହେଉଛନ୍ତି। ଏବଂ ଓଡ଼ିଶାର ବିକାଶ ଯେଉଁ ହେଉଛି, ବିକାଶରେ ସହାୟକ ହୁଅନ୍ତୁ ଏବଂ ବିକାଶରେ ସମସ୍ତେ ଅନ୍ତର ସହଯୋଗ କରନ୍ତୁ। ନାଇଁ, ଇଏ ଟେଣ୍ଡର ବାତିଲ ହେବା, ଟେଣ୍ଡର ଟେକ୍ନିକାଲ ଇଭାଲୁଏସନ୍, ଟେଣ୍ଡରର ବିଡ଼ରମାନଙ୍କର କ୍ୱାଲିଫିକେସନ୍, ଯୋଗ୍ୟତାକୁ ଆଧାର କରିକିରି ଏଭଳିଆ କେବେ କ'ଣ ନିଷ୍ପତ୍ତି ହେଇଥାଇପାରେ ନିୟମ ହିସାବରେ। କିନ୍ତୁ ଯେଉଁ ଭଳିଆ ଲୋକଙ୍କର ଅପେକ୍ଷା ଥିଲା, କୋଷ୍ଟାଲ ହାଇୱେ ତ ସାକାର ହେବାକୁ ଯାଉଛି। ଏଥିରେ ପ୍ରଶ୍ନ ନ ଉଠେଇ ସମସ୍ତେ ସହଯୋଗ କରିବା।